ଆଜି ସକାଲୁ ସକାଲୁ ମୋର୍ ମା କେ କାଣା ହେଲା ଯେ ମତେ ଉଠେଇଦେଲେ। ଜୁହାର ବୌଦ୍ଧ, ରାଧେ ରାଧେ, welcome to my mini vlog। ମା ଘରକେ ଆସିକିରି ଟିକେ ଶାନ୍ତିରେ ଶୋଇବି ବୋଲି ଭାବୁଥିଲି ଯେ ମୋର୍ ମା ତ ସକାଲୁ ସକାଲୁ ମତେ ଉଠେଇଦେଲେ। କାଏଁ ଯେ ବେଲେ ବରି ପକାବାର ଅଛେ ଯେ। ମୁଇଁ ତ ପହେଲା ଉଠିକିନା ଟିକେ ନିଆଁ ତାପି ହେଇ ପକାଲି। ନିଆଁ ତାପି ହେଇକେ ଗଲି ଯେ ଇ ଛୁଆ ଦୁଇଟା ମତେ ଦେଖିଲେ ଆଉ କାଣା ଭାବିଲେ, ଡରେଇ ପଲାଲେ। ଆଉ ମତେ ତ ଲାଗୁଛେ ଇଏ ବେଲୁନକେ ଖାଇ ପକାବା ଲେଖେ ଲାଗଲାନ। ଆଉ ମୁଇଁ ଏମାନଙ୍କର ସେ ନିଆଁ ନୁଇଁ ନି ତାପେ ନ ବଏଲି ଆଉ ମୁଇଁ ପଲେଇଗଲି ବରି ପକାବାର୍ ଲାଗି। ଆଉ ଇଟା ଯେ ମୋର୍ ଅପା ଦୁଇ ଜଣ ବରି ଫେନୁଥିଲେ। ଆଉ ଇ କଖାରୁକେ ଦେଖିକିନା ତ ଜାନି ପାରିଥିବ ନା ତମେ କଖାରୁ ବରି ଆଏ ବୋଲି। କଖାରୁ କରିଥିଲୁ ଯେ କେତନି କେତେ ମଞ୍ଜି ଥିଲା ବେଲେ ସେ ମଞ୍ଜିକେ ଫେର୍ ଡବଲ ବାଛିକେ ପଡ଼ଲା। ତାରପରେ ମୁଇଁ ପଲେଇଗଲି ବରି ପକାବାର୍ ଲାଗି। ବରି ଯେନ୍ତା ପକଉଥିଲି ତ ଆଁଖ୍ କାନ୍ ନାକ୍ ସବୁ ବାହାରୁଥିଲା। ଏ ବଇ ତାକେ ଦେଖ, ଇଏ ତ ଛାତ ଉପରେ ବି ବସ୍ ଗାଡ଼ି ଚଲେଇ ପକାଲାନ।
ଆଉ ଖେଲ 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 ଖେଲ।
ଆଉ ଇମାନେ ତ ସବୁ ବରି ପକଉଛନ୍ କି ମକର ମିଟିଂ କରୁଛନ୍ ଯେ ମୁଇଁ ବୁଝି ନି ପାରିଲି। ଆଉ ଇ ନନୀକେ ତ ଦେଖ, ଭିଡ଼ିଓ ବନଉଛେଁ ବୋଲି ଲାଜେ ଲାଜେ ହେଇଯାଉଛେ, ନାଚି ନୁଚା ବି ପକଉଛେ। ଆଉ ଇ ତ ଘୁଡ଼ା ବସି ପକାଲାନ ତାର ଉପରେ।
କାର ଘର ରେ ହେଟା?
ଆଉ ସକାଲୁ ସକାଲୁ ଏନ୍ତା ଗାଁର ଭିଉ ଦେଖବାର୍ ଲାଗି ବହୁତ ମଜା ଲାଗ୍ସି। କାହାକେ କାହାକେ ଏନ୍ତା ଗାଁର ଭିଉ ଦେଖବାର୍ ଲାଗି ମଜା ଲାଗ୍ସି, କମେଣ୍ଟରେ କହେବ। ଇଦି ଆମେ ବରି ବୁରା ବି ପକେଇ ସାରିଦେଲୁନ। ଆଉ ଇଦି ଯେ ମୋର୍ ମା ଗରମା ଗରମ ଚକେଲ କରି ସାରିଲେନ। ଆଉ ଇନ ଯେ ବାବୁ ଆମର୍ ଖରାନେ ବସିକିନା ଏକଲା ଏକଲା ଖାଇ ସାରିଦେଲେନ। ଗାଇସ୍, ଆଜିର ବ୍ଲଗ୍ରେ ମୋର୍ ଏତ୍କି। ଦେଖାମା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।